ସିନ୍ଦୁର ପିନ୍ଧିବା ଆଗରୁ ବିଧବା ହେଇଗଲା ଲୋ ଯମୁନା।
କହୁଛ, ତମେ ମିଛ କହୁଛ। ହଁ, ତମେ କୁହ, ତମେ ମିଛ କହୁଛ, ମିଛ।
ନାଇଁ ଯମୁନା, ମୋ ରାନୀର ବରକୁ କିଏ ମାରି ଦେଇଛି।
ମିଛ, ମିଛ, ମିଛ।
ଭାଇ ସତ କହୁଛନ୍ତି ଭାଉଜ।
ରାନୀର ବରକୁ କିଏ ମାରି ଦେଇଛି ଯେ?
ଆମ ରାଣୀଟାର କପାଳ ଫାଟି ଯାଇଛି। ସେ ବିବାହ ବେଦୀ ଯିବା ପୂର୍ବରୁ ମଙ୍ଗୁଳା ହେଇ ରହିଗଲା ଭାଉଜ।
ହେ ଠାକୁରେ, ଆମେ ତମର କି ଦୋଷ କରିଥିଲୁ? କାହିଁକି, କାହିଁକି ଆମର ଏ ସୁଖର ସଂସାରରେ ଏମିତି ନିଆଁ ଲଗେଇ ଦଉଛ?
ଭାଇ, ଭାଉଜ, ଆରେ ଯଦି ଏ ସମୟରେ ଆମେ ସମସ୍ତେ ମିଶି କାନ୍ଦିବା, ଆମ ରାଣୀଟାର କଣ ହବ?
ଗଲା ତ ଭାସି। ଆଉ ଆଜିକାଲି କଣ ଏମିତି ହଉନି? ଶୁଣ, ବେଦୀ ବନ୍ଧା ସରିଛି, ଟଙ୍କା ବି ଖର୍ଚ୍ଚ ହେଇସାରିଛି। ଯଦି ବାହାଘର ନ ହୁଏ ଟଙ୍କା ସବୁ ଲସ୍ ହେଇଯିବନି?
ତମେ ରାନୀର ବଡ ଭାଉଜ, ତମେ କହ, ସପନଟା ମରିଗଲା ପରେ ରାନୀର ଆଉ କାହା ସାଙ୍ଗରେ ବାହା?
କାଇଁ, ମୋ ବଡ ଭାଇ ସାଙ୍ଗରେ। ଦେଖିବ, ମୋ ବଡ ଭାଇକି ବାହା ହେଲେ ରାନୀ ବହୁତ ଖୁସିରେ ରହିବ।
ଭାଉଜ, ତମ ମୁହଁରେ ଲଗାମ ଦିଅ କହୁଛେ। ଆରେ ଆବଶ୍ୟକ ପଡ଼ିଲେ ମୁଁ ମୋ ଭଉଣୀର ତଣ୍ଟି ଚିପି ମାରିଦେବି, ହେଲେ ତମର ସେ ଅଧା ବୁଢା ଭାଇ ସହିତ ମୁଁ କେବେ ବାହା ଦେଇପାରିବି।
ଇଲୋ ମା, ଇଏ ଦେଖ ବହପକୁ, ଟଙ୍କାଟିଏ ତାର ରୋଜଗାର ନାହିଁ, ଫୁଟାଣି ମାରୁଛି ଫୁଟାଣି।
ବୋହୁମା, ତମ ଭାଇର ବୟସ ଆଉ ରାନୀର ବୟସ ବହୁତ ତାରତମ୍ୟ। ବୋହୁମା, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
କଣଟା ସେ ଏମିତି କହିଦେଲେ କି ତାକୁ ଖରାପ ଲାଗିବ? ଆରେ ଧରିଥା, ଭଉଣୀଟାକୁ ଧରି ଗୁଡ଼ି କର, ଆମର କିଛି କହିବାର ନାହିଁ।
ତା ମାନେ ତମେ କଣ କହୁଛ, ରାଣୀଟାକୁ ଆମର ଯାହାକୁ ନେଇ ତାକୁ ଦେଇଦବା?
ହାତରୁ ଟଙ୍କାଟେ ବାଜୁନି ତ ଜାଣିବ କେମିତି? ଆରେ ଯଦି ଏ ବାହାଘରଟା ଭାଙ୍ଗିଯାଏ, ମୋ ହାତରୁ ଖର୍ଚ୍ଚ ହୋଇଥିବା ଟଙ୍କା ଫେରାଇବ କିଏ?
ଏ ରୋହନ, ଆରେ ତୁ ପରା ରାନୀର ବଡ ଭାଇ। ରାନୀର ବରଟା ମରି ଯାଇଛି, ମୋ ଭଉଣୀଟାର ମନ ଅବସ୍ଥା କଣ ଥିବ ତୁ ସେ କଥା ନ ବୁଝି ଟଙ୍କା ସହିତ ତା ସମ୍ପର୍କକୁ ତଉଲ କରୁଛୁ।
କରିବିନି? ଯେତେ ବ୍ୟାଙ୍କ ବାଲାନ୍ସ ରଖିଲି ସବୁ ତା ବାହାଘରରେ ସାରିଦେଲି। ଏମିତି ଦୁର୍ଭାଗ୍ୟ ଯେ ବିଚରା ତା ବରଟା ମରିଗଲା, ମୋ ହାତରୁ ଖର୍ଚ୍ଚ ହଉଥିବା ଟଙ୍କାର କିଛି ମୂଲ୍ୟ ରହିଲାନି।
ଥାଉ ଭାଇ, ମୋ ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ। କାହାର ଚିନ୍ତା କରିବା ମୋ ପାଇଁ ଦରକାର ନାହିଁ। ମୁଁ କିନ୍ତୁ ସପନାକୁ ମୁଁ ଗୋଟାଏ ମନ୍ଦିରରେ ବସେଇ ସାରିଛି, ତାକୁ ମୋ ସ୍ୱାମୀ ଆସନରେ ପୂଜା କରିସାରିଛି। ତାକୁ ଛାଡ଼ିକି ମୁଁ କେବେ ଆଉ ଦ୍ୱିତୀୟ ବିବାହ କରିପାରିବିନି।
ଏ ମା, ଆଉ ସେ ପଛ କଥାକୁ ମନେ ପକେଇ କାହିଁକି ନିଜକୁ କଷ୍ଟ ଦଉଛୁ? ମୁଁ ତତେ କଥା ଦଉଛି ରେ ମା, ଭଲ ବର ଭଲ ଘର ଦେଖି ତତେ ମୁଁ ନିଶ୍ଚୟ ବାହା ଦେବି, ବାହା ଦେବି ରେ ମା।
ତମ ସିନା ମତେ ଭଲ ଘର ଭଲ ବର, ମତେ ସିନା ତମେ ବାହା କରିଦେବ, ହେଲେ ତମ ସପନକୁ ଭୁଲି ପାରିବିନି। ଭୁଲିକି ମୁଁ ଆଉ କାହାର ହେଇପାରିବିନି।
ତାମାନେ ଆରେ ତୁ କଣ ତାମାନେ ସାରା ଜୀବନ ଅବିବାହିତ
ସାରା ଜୀବନ ମୁଁ ସପନାର ବିଧବା ସ୍ତ୍ରୀ ହେଇକି ମୁଁ ଆଉ କୋଉଠି ବାହା ହେଇପାରିବିନି।
ହେଲେ ରାନୀ, ତମକୁ ଏ ବିଧବା ଅବସ୍ଥାରେ ଦେଖି ଆମେ ଧୈର୍ଯ୍ୟ ଧରି ରହିପାରିବୁ
ନାଇଁ ଭାଉଜ, ମୁଁ ନିଷ୍ପତ୍ତି ନେଇଛି, ଆଜିଠାରୁ ମୁଁ ସପନାଙ୍କ ଘରକୁ ଚାଲିଯିବି ନା, ସେଠି ପଛେ ମୁଁ ଚାକରାଣୀ ହେଇକି ରହିବି। ମୁଁ ତମମାନଙ୍କ ମୁଣ୍ଡ ଉପରେ ବୋଝ ହେବାକୁ ଚାହେଁନି। ମୁଁ ଚାଲିଯିବି, ଚାଲିଯିବି।
ଏ ଶୁଣ ମା, ଆରେ ମୋ କଥା ଟିକେ ଶୁଣ।
ରାନୀ, ରାନୀ, ମୋ କଥା ଟିକେ ଶୁଣ ରାନୀ। ଆରେ ଫେରି ଆସ ରାନୀ।
ଓହୋ, ସିଏ ତ ଗଲା, ସିଏ ଗଲା। କିଏ ଜାଣେ ହେ ଟୋକିଟାର କେତେ ବହପକୁ ଦେଖ, ଏକା ଏକା ଚାଲି ଯାଉଛି। କିଏ ଜାଣିଛି ତା ଶାଶୁ ଘରକୁ ଯିବ କି କଣ ଟୋକାକୁ ଧରି ଥେଇ ଥାଇ।
ଭାଉଜ, ମୁହଁରେ ଲଗାମ ଦିଅ କହୁଛି। ଆରେ ତମକୁ କିଛି ନ କହିବାରୁ ତମେ କହିବାର ସୀମାଟା ବଢି ଯାଉଛି।
ଓହୋ, ହେ ରାଧା ଦେହରେ ବାଘ ପଶି ଭଉଣୀ ସିଆଡେ ଟୋକା ଧରି ଥେଇ ଥାଇ ହବ, ଭାଇ ଇଆଡେ ହିଟ୍ ହେଇଯାଉଛି।
ସଭ୍ୟତା ଭିତରେ ରହି କଥା କୁହ ବୋହୂମା, ତା ନହେଲେ ମୁଁ ବୁଝାଇଦେବି ସଭ୍ୟତା କାହାକୁ କହନ୍ତି।
ତାମାନେ ମତେ ତୁ ସଭ୍ୟତା ବୁଝେଇବୁ?
ହଁ।
ନାଇଁ ନାଇଁ, ମତେ ସଭ୍ୟତା ବୁଝେଇବୁ? ତାମାନେ ମୋ ଉପରକୁ ହାତ ଉଠେଇ ମତେ ମାଡ଼ ମାରିବୁ?
ବାଧ୍ୟ ହେବି ସେଇଆ କରିବା।
କଣ? ତମେ ଏଠି କଣ ମୁଣ୍ଡଟା କରି ଠିଆ ହେଇକି ଦେଖୁଛ? ତମ ବଡ ଭାଇ ମତେ ହାତ ଉଠେଇ ମାରିବେ ବୋଲି କହୁଛି।
ଭାଇ, ମୁଁ ଦେଖୁଛି ତମେ ପ୍ରବଳ ଶୁଖିଲା ଭାଷଣ ମାରୁଛ। ରୋଜଗାର ବୋଲି ଟଙ୍କାଏ ନାହିଁ, କିନ୍ତୁ ଅନର୍ଗଳ ପ୍ରବଚନ ଦଉଛ।
ରୋହନ, ତମ ସ୍ତ୍ରୀ ତମ ଭଉଣୀର ଚରିତ୍ର ବିଷୟରେ ଏତେ କଥା କହିଗଲା, ତମକୁ ବାଧିଲାନି? ତମ ଭାଇ ଟିକେ ତମ ସ୍ତ୍ରୀକୁ କଣ କହିଦେଲେ ବୋଲି ତମେ ତମ ଭାଇଙ୍କ ଉପରେ ଏତେ ଗରମ ଦେଖାଯାଉଛ?
ଏଇଟା ସତ କଥା ନୈନା ସେ କଥା କହିଲା, ତା ବୋଲି ଭାଇ ଦେଢୁଶୁର ଏଇ ସାନ ବୋଉକୁ ହାତ ଉଠେଇବା କଥା କହିବେ?
ତ କେବଳ ପାଟିରେ କହିଛନ୍ତି, ଭାଇଙ୍କ ଜାଗାରେ ମୁଁ ଥିଲେ ହାତରେ ବୁଝାଇ ଯାଇଥାନ୍ତେ।
ଭୁବନ, ତୁ ଏଇଠି ଅଇଁଠା ଖାଇ ପଡି ରହିଛୁ, ମୋ ହାତ ଟେକାରେ ବଞ୍ଚିଛୁ, ଉପରେ ଗରମ ଦେଖାଉଛୁ।
ରୋହନ, ଦେଖ, ଏଠି ଆଉ ଆମେ ରହିବାନି, ଏଇ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯିବା।
କହିଛ, ଲଗେଜ ରେଡି କର।
ଠିକ ଅଛି।
ଏ ରୋହନ, ଆରେ ତୁ କୁଆଡେ ଚାଲିଯିବୁ ରେ? ଆରେ ତମେ ଦି ଭାଇ ପରା ମୋର ଦିଟା ଆଖି। ତୁ ଯଦି ଏ ଘର ଛାଡି ଚାଲିଯିବୁ, ମୋର ଗୋଟେ ଆଖି ଫୁଟିଯିବ ରେ। ବୋଉମା, ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ବୋଉମା।
ଶୁଣ,
ତମେ ଘର ଛାଡି ଯାଅ।
ନା, ଶୁଣ, ଏମିତି ହାତ ଯୋଡ଼ି ଭୁଲ ମାଗିଦେଲେ ହବନି। କଣ ହେଲା? ମତେ ଖାଲି ହାତ ଯୋଡ଼ିକି ତମେ ଭୁଲ ମାଗିଦବ? ଶୁଣ, ନିଜ ଭୁଲ ଯେତେବେଳେ ନିଜ ମୁହଁରେ ସ୍ୱୀକାର କରିଛ, ତମେ ଦଣ୍ଡ ନିଶ୍ଚୟ ପାଇବ।
ଆରେ କି ଦଣ୍ଡ ଦେବେ ତମେ ତମକୁ?
କି ଦଣ୍ଡ ଦେବି? ଶୁଣ, ଇଏ ଆଗରୁ ଥିଲା ମୋ ଭାଇଙ୍କର ପୋଷା କୁକୁର, ଆଉ ଆଜି ମୁଁ ୟା ବାଇ ବୋହୂ ହେଇଗଲି ବୋଲି ମୋ ଚପଲ ପୋଛିବା ବଦଳରେ ସେ ମତେ ହୁକୁମ ଦଉଛି। ମୋ ଉପରକୁ ହାତ ଉଠେଇ ମାରିବାର ଯୋଉ ଦୋଷ କରିଛି, ସେଥିପାଇଁ ଏ ସମସ୍ତଙ୍କ ଆଗରେ କୁକୁର ହବ।
ଆରେ କେମିତିକା ଶାସ୍ତି? ସେ ପରା ମୋ ବଡ ଭାଇ।
ଓହୋ, ତମେ ଟିକେ ଚୁପ୍ ରୁହ। ତମେ ଚୁପଚାପ ସେଇଠି ଠିଆ ହୁଅ। ମୋ କଥାରେ ଯଦି ମୁଣ୍ଡ ଖେଳେଇବାକୁ ସାହସ କର, ତାହେଲେ ତମକୁ କୋର୍ଟର କାଠ ଗଡାକୁ ଘୋଷାଡ଼ି ନେବି, ଆଉ ତମ ପରିବାରଟାକୁ ନାଲି କୋଠା ଦେଖାଇ।
ଏ ନୈନା, ମୁଁ ତତେ ହାତ ଯୋଡୁଛି ଲୋ।
ଆଉ ଯୋଡ଼।
ତୁ ମୋ ସାମ୍ନାରେ ମୋ ସ୍ୱାମୀକୁ କୁକୁର ସଜେଇ ଦେନା। ମୁଁ ଏ କଥା ସହିପାରିବିନି ଲୋ ନୈନା, ସହିପାରିବିନି।
ଭାଉଜ, ଆରେ ତମକୁ ମୁଁ ହାତ ଯୋଡି ନେହୁରା ହେଇ କହୁଛି ଭାଉଜ, ଆରେ ତୁମେ ମତେ ଯେତେ ଶାସ୍ତି ଦିଅ ମୁଁ ସବୁ ମୁଣ୍ଡ ପାତି ସହିଯିବି, ହେଲେ ଦେବତୁଲ୍ୟ ଭାଇଟାକୁ ଏତେ ବଡ ଶାସ୍ତି ଦିଅନି ଭାଉଜ।
ଦୋଷ ଯିଏ କରିଛି ସିଏ ହିଁ ଦଣ୍ଡ ପାଇବ।
ତମେ ଠିକ କହିଛ ବୋହୂମା, ଠିକ କହିଛ। ଦୋଷଟା ମୁଁ କରିଛି, ଦଣ୍ଡଟା ମୁଁ ଦରକାର।
ସିଓର।
ଏ ରୋହନଟାକୁ ମୁଁ ପାଠ ପଢାଇ ଡାକ୍ତର କରିବି ବୋଲି ଜୀବନ ସାରା ଗଧ ପରି ଖଟିଲି। ଆଉ ଯଦି ଏ ପରିବାରର ଶାନ୍ତି ପାଇଁ, ଏ ରୋହନର ଖୁସି ପାଇଁ ମୁଁ ଯଦି କୁକୁର ହେବି, ଏଥିରେ ଦୁଃଖ କଣ? ଦେଖ ବାବା, ମୁଁ ଏ ପରିବାରର ଶାନ୍ତି ପାଇଁ କେମିତି କୁକୁର ହଉଛି।
ନା।
ଆଖିର ଜନମ, ଆଖିର ଜନମ,
ଆଖିର ଜନମ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ।